ରାଜସ୍ଥାନରେ 14ତମ ଜାତୀୟ ପାରା ଜୁଡୋ ଚାମ୍ପିଅନସିପ୍ରେ ଭାଗନେବେ ଓଡ଼ିଶା ଜୁଡୋ ପାରା ଆସୋସିଏସନର ଖେଳାଳିମାନେ। ଭାରତୀୟ ଦୃଷ୍ଟିହୀନ ଏବଂ ପାରା ଜୁଡୋ ସଂଘ ତତ୍ତ୍ୱାବଧାନରେ ରାଜସ୍ଥାନ ଦୃଷ୍ଟିହୀନ ଏବଂ ପାରା ଜୁଡୋ ସଂଘ ତରଫରୁ ଡିସେମ୍ବର 19ରୁ 23 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ 14ତମ ଜାତୀୟ ପାରା ଜୁଡୋ ଚାମ୍ପିଅନସିପ୍ ଆୟୋଜିତ କରାଯାଇଛି। ଏନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମନୋନୀତ ହୋଇଥିବା 25 ଜଣ ଦୃଷ୍ଟିହୀନ ଜୁଡୋ ଖେଳାଳିଙ୍କୁ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ପ୍ରଶିକ୍ଷଣ ଦିଆଯାଉଛି। ଏହି ଶିବିରରେ ସେମାନଙ୍କୁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଜୁଡୋ କୋଚ୍ ଲୋପାମୁଦ୍ରା ପତି ଓ ବିଶ୍ୱଜିତ ମହାରି ପ୍ରଶିକ୍ଷଣ ଦେଉଛନ୍ତି। ଖେଳାଳିମାନେ ପ୍ରତିଯୋଗିତାରେ ନିଶ୍ଚିତ ମେଡାଲ ଆଣିବା ପାଇଁ ଆଶା ରଖିଛନ୍ତି।
ଜୟ ହିନ୍ଦ। ମୁଁ ଶ୍ରୀ ପ୍ୟାରୀମୋହନ ଭୂୟାଁ, ଓଡ଼ିଶା ପାରା ଜୁଡ଼ୋର ଏସ୍କର୍ଟ ଭାବେ କାର୍ଯ୍ୟ କରୁଛି। ଆମେ ଆଜି 15 ଦିନ ହେଲା ଆମର ମାନେ ଟ୍ରେନିଂ ଚାଲିଛି କ୍ୟାମ୍ପରେ। ଏଇ ଯେଉଁ ଟ୍ରେନିଂରେ ରହିବା ଏବଂ ଖାଇବା କଥା ପାରାଦୀପ ପୋର୍ଟ ବାଲା ବୁଝୁଛନ୍ତି ଏବଂ ଆମର ଟ୍ରେନ୍ ଭଡ଼ା ଏବଂ ଡ୍ରେସ୍ ଗୁଡ଼ିକ ସେସବୁ ଦେଉଛନ୍ତି ଇଫକୋ ଫର୍ଟିଲାଇଜର। ତେଣୁ ଆମେ ପିଲାଙ୍କୁ ଯେଭଳି ଟ୍ରେନିଂ ବର୍ତ୍ତମାନ ଚାଲିଛି, ଏ ଟ୍ରେନିଂରେ ଯାହା ଆମେ ଆଶା କରୁଛୁ ବହୁତ ଭଲ ଆଗକୁ ହେବ। ଆମେ ମଧ୍ୟ ଗୋଲ୍ଡ ନେଇକି ଆସିବୁ। ଏବଂ ଏଇ ଖେଳର ଯେଭଳି ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ, ଏହା ପାଇଁ ଆମେ ବହୁତ ଆମର ଇଏ ବିଶ୍ୱଜିତ ସାର୍ ଏବଂ ମ୍ୟାଡ଼ାମ୍ ଲୋପାମୁଦ୍ରା ମ୍ୟାଡ଼ାମ୍ ଏଥିରେ ଆମର ମୁଖ୍ୟ ଅଛନ୍ତି ଏବଂ ସେ ପରିଚାଳନା କରି ରଖୁଛନ୍ତି। ଆମେ ଆହୁରି ଆଶା କରୁଛୁ ଆଗକୁ ଆହୁରି ଭଲ ହେବ ଏବଂ ଯେଉଁ ଯାଇ ସେଠାରେ ଆମେ ଠିକ୍ ଭାବେ କାର୍ଯ୍ୟକୁ ଚଲେଇବୁ। ଓଡ଼ିଶାରୁ ଆସିଛନ୍ତି, କଟକରୁ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି, ମୟୂରଭଞ୍ଜ ଆସିଛନ୍ତି, କେନ୍ଦ୍ରାପଡ଼ା ଆସିଛନ୍ତି, ଅନେକ ଜିଲ୍ଲାରୁ ଆସିଛନ୍ତି, ବହୁତ ବହୁତ ଜିଲ୍ଲାରୁ, ଅନେକ ଗୁଡ଼ିଏ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ସମସ୍ତେ ବ୍ଲାଇଣ୍ଡ। ଏଇଟା ହେଉଛି ବ୍ଲାଇଣ୍ଡ ପାରା।
ଜୁଡୋକା କାଷ୍ଟ ମୁନା ପ୍ରଧାନ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଟ୍ରେନିଂ କହିଲେ ଆମେ ଏଠିକୁ ଆସିବା ଆଉ ଏଠି ରହିବା, ଏତେ ସବୁ ଟ୍ରେନିଂ କରିବା, ଆମର ଏଥିରେ ହାତ ରହିଛି ଆମର ଶ୍ରୀମତୀ ଲୋପାପତି ମ୍ୟାମ୍ ଆଉ ଆମର ବିଶ୍ୱଜିତ ମହାଲିକ ସାର୍। ସେଥିପାଇଁ ଆମେ ଦୃଷ୍ଟିହୀନ ହେଲେ ବି କେମିତି ଆସିବୁ, କେମିତି ଖେଳିକି ଆଗକୁ ବଢ଼ିପାରିବୁ, ସେଥିପାଇଁ ଆମକୁ ପ୍ରତ୍ୟେକ ଇଏରେ ନିଜ ପୁଅ ଝିଅ ଭଳି ସେ ଆମ ସାର୍ ମ୍ୟାଡ଼ାମ୍ ନୁହନ୍ତି, ଆମ ବାପା ମା' ଆମକୁ ବହୁତ କଠିନ ପରିଶ୍ରମ କରି ରାତି ଦିନ କିଛି ନାହିଁ ସବୁ ଏକ କରି ଆମକୁ ଶିଖାଉଛନ୍ତି। କେଉଁ ଟେକ୍ନିକ୍ କେମିତି ହେବ, କେଉଁଠି କେମିତି ଗଲେ ତମେ ଗୋଟେ ମେଡ଼ାଲ ମାରିପାରିବ, ସବୁଥିରେ ଆମକୁ ଏକଗ୍ରତା କରି ବହୁତ ବଢ଼ିଆ ସେ ଶିଖାଉଛନ୍ତି ଆମକୁ। ସାର୍ ମ୍ୟାମ୍ ପ୍ରିଭିୟସ୍ରେ ନେଇଥିଲେ, ଆମେ 10ଟା ମେଡ଼ାଲ ଆଣିଥିଲୁ। ଏଇଥର ବି ଚେଷ୍ଟା କରୁଛୁ ତାଠୁ ଅଧିକ ଆଣିବା ପାଇଁ, କାହିଁକିନା ସେଇଭଳି ଆମକୁ ଟ୍ରେନିଂ ଦିଆଯାଉଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ପାରାଦୀପ ବନ୍ଦର ପୋର୍ଟ ଅଥରିଟିଙ୍କୁ। ଆମକୁ ଖାଇବା ସୁବିଧା, ରହିବା ସୁବିଧା ଏତେ ବହୁତ ବଢ଼ିଆ କରିଛନ୍ତି, ଯାହାଦ୍ୱାରା କି ଆମେ ରହିକି ବହୁତ ବଢ଼ିଆ ପ୍ରାକ୍ଟିସ୍ କରିପାରୁଛୁ। ଆଉ ଏଇଥର ବି ମେଡ଼ାଲ ଆଣିକି ତାଙ୍କୁ ଦେଖେଇବୁ ବୋଲି ଆମର ବହୁତ ଇଚ୍ଛା ଅଛି। ତା ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଇଫକୋ ଫର୍ଟିଲାଇଜରକୁ। ସେ ଆମକୁ ଟ୍ରାଭେଲିଂ ଆଉ ଟ୍ରାକ୍ ସୁଟ୍, ଯିବା ପାଇଁ ଆସିବା ପାଇଁ ସବୁ ସୁବିଧା କରୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ନମସ୍କାର, ମୁଁ ଲୋପାମୁଦ୍ରା ପତି, ଓଡ଼ିଶା ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନ ସେକ୍ରେଟାରୀ ଆଉ କୋଚ୍ ବି। ଆଜି ଆମର ଏଠି ଚାଲିଛି ଯେଉଁଟା ପିଲାମାନଙ୍କ, ବ୍ଲାଇଣ୍ଡ ପିଲାମାନଙ୍କର ଟ୍ରେନିଂ କ୍ୟାମ୍ପ ଚାଲିଛି 15 ଡେଜ୍ର, ଯେଉଁମାନେ କି ଆମର 14th para national ଜୁଡୋ ଚମ୍ପିଅନସିପ୍, ଯେଉଁଟାକି ଆମର ହେବାର ଅଛି ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ, ତାର ପ୍ରି କମ୍ପିଟିସନ୍ ପ୍ରାକ୍ଟିସ୍ ଚାଲିଛି। ଆମର ପ୍ରିପାରେଟରୀ ଓଡ଼ିଶା ଟିମ୍ କରିଚାଲିଛି। ଏଠି ଅଲ୍ ଓଭର ଓଡ଼ିଶାରୁ ସିଲେକ୍ଟେଡ଼ ପ୍ଲେୟାର ମାନେ, ଯେଉଁମାନେ ନ୍ୟାସନାଲ୍ କମ୍ପିଟ୍ କରିବେ, ତ ସେମାନେ ଏଠି ରହୁଛନ୍ତି। ଏମାନଙ୍କର ରହିବା, ଖାଇବା ଏସବୁ ପୋର୍ଟ ଅଥରିଟି ସ୍ପନ୍ସର କରୁଛି। ସେମାନେ ଏଠି 15 ଡେଜ୍ର କ୍ୟାମ୍ପ ତାଙ୍କୁ ପୋର୍ଟ ଅଥରିଟି ତରଫରୁ ଦିଆଯାଇଛି, ଯେଉଁଠିକି ଏଠି ଆମର ପିଲାମାନଙ୍କୁ ଆମେ ଟ୍ରେନିଂ, ପ୍ରପର୍ ଟ୍ରେନିଂ, ସେମାନଙ୍କର ଡାଇଟ୍ ସବୁକିଛି ଆମେ ନଜରରେ ରଖିକି ତାଙ୍କୁ ଟ୍ରେନିଂ କରେଇ ପାରୁଛୁ, ଯାହାର କି ରେଜଲ୍ଟ ଭଲ ହେବା ପାଇଁ ଗୋଟେ ପ୍ରିପାରେଟରୀ ଟ୍ରେନିଂ ବି ଆମ ପାଇଁ ଗୋଟେ ବହୁତ ମାଇନା ରଖେ, ଯେଉଁଟାକି ଆମକୁ ପୋର୍ଟ ଅଥରିଟି ତରଫରୁ ମିଳିଗଲା। ଯେଉଁ ପିଲାମାନେ ଯିବେ ନ୍ୟାସନାଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବି ସେମାନଙ୍କର ଟ୍ରେନ୍ ଟ୍ରାଭେଲ୍ ଏକ୍ସପେନ୍ସେସ୍, ସେମାନଙ୍କର ଫୁଡ଼୍ ଡ୍ୟୁରିଂ ଟ୍ରାଭେଲ୍, ସେମାନଙ୍କର track suit, team track suit, T shirt ଏସବୁ ଆମକୁ ଇଫକୋ ଫର୍ଟିଲାଇଜର ସ୍ପନ୍ସର କରୁଛି ପିଲାମାନଙ୍କ ପାଇଁ। ଆଗକୁ ବି ତାଙ୍କର ସ୍ପୋର୍ଟସ୍ ପାଇଁ ଯାହା ଦରକାର ହେବ, ଇଫକୋ କହିଛି ଯେ ଆମେ ସବୁବେଳେ ପାଇଁକି ସେମାନଙ୍କ ପାଇଁ କରିବା ପାଇଁ ଆଗ୍ରେସିଭ୍ ଅଛୁ। ଆପଣ ଯେବେ ବି କରିବେ, ଆମକୁ ବି ସେ କହିବେ, ଆମେ ପିଲାମାନଙ୍କ ପାଇଁ ସବୁବେଳେ କରିବା ପାଇଁ ରାଜି ଅଛୁ। ଆଉ ଯାହାଦ୍ୱାରା ସେମାନେ ପ୍ରପରଲି ଆମର ଟ୍ରାଭେଲ୍ କରିପାରିବେ, ପ୍ରପରଲି ଆମର ଫୁଡ଼ିଂ, ସେମାନଙ୍କ ଟ୍ରେନିଂ ସବୁ କିଛି ପ୍ରପର ମିଳିପାରିଲା।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।